ସତ ହେବନି ବିରୋଧୀଙ୍କ ହଜାରେ ମିଛ, ପ୍ରସଙ୍ଗ ନାହିଁ, ଅପପ୍ରଚାରକୁ କରିଛନ୍ତି ଅସ୍ତ୍ର। ବିଜେଡି କାର୍ଯ୍ୟକାରିଣୀରୁ ନବୀନଙ୍କ ସିଧା ଟାର୍ଗେଟ। ରୂପାନ୍ତରଣ ବିରୋଧୀଙ୍କ ପାଇଁ ବଡ଼ ଧକ୍କା। ସୋସିଆଲ ମିଡିଆରେ କାଉଣ୍ଟର, ତୃଣମୂଳରୁ କର ମୁକାବିଲା। ମହିଳା, ଛାତ୍ର ଏବଂ ଯୁବଶକ୍ତିର ପ୍ରଥମ ପସନ୍ଦ ବିଜେଡି। ମହିଳା ସଶକ୍ତିକରଣ, ଜନସେବା ବ୍ୟାପକ କରିବାକୁ ଦେଲେ ଆହ୍ୱାନ। କେନ୍ଦ୍ର ବିରୋଧରେ ସରିନି ଲଢ଼େଇ, ଦିଲ୍ଲୀ ଦୁଲୁକାଇବ ବିଜେଡି। ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ପାଇଁ ଶପଥ। ନ୍ୟାଯ୍ୟ ଦାବି ହାସଲ କରିବାକୁ ଜାରି ରହିବ ଉଦ୍ୟମ। ବିଜେଡି କାର୍ଯ୍ୟକାରିଣୀରେ 32 ପ୍ରସ୍ତାବ ଗୃହୀତ। ନିରନ୍ତର ବିଜୟ ଏବଂ ଭିତ୍ତିଭୂମିର ଦ୍ରୁତ ରୂପାନ୍ତରଣ ପାଇଁ ନବୀନଙ୍କୁ ଧନ୍ୟବାଦ ଅର୍ପଣ। ଘରେ ଘରେ ପୁଣି ପହଞ୍ଚାଯିବ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା। ଖାଦ୍ୟ ସୁରକ୍ଷା ଜୀବନ ରକ୍ଷା। ଆଉ 5 ବର୍ଷ ବଢ଼ିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି। 2024 ଜାନୁଆରୀରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ବଢ଼ାଇଲେ ରାଜ୍ୟ ସରକାର। ମାସକୁ 5 କେଜି ଲେଖାଏଁ ବିନା ମୂଲ୍ୟରେ ଚାଉଳ ପାଇବେ 10 ଲକ୍ଷ ହିତାଧିକାରୀ। ସରକାରଙ୍କ ମୁଣ୍ଡରେ 1250 କୋଟି ଟଙ୍କା ଖର୍ଚ୍ଚ ବୋଝ। କୃତଜ୍ଞତା ଜଣାଇଲେ ହିତାଧିକାରୀ। ଆସିଲା ସୂଚୀ, ଏବେ ତୟାରୀ। ଫେବୃଆରୀ 16ରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା, 17ରୁ କଳା ଏବଂ ବାଣିଜ୍ୟ। 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, 1150 ପରୀକ୍ଷା କେନ୍ଦ୍ର। କପିମୁକ୍ତ ପାଇଁ କଡ଼ା ପଦକ୍ଷେପ, ଲାଗିବ ସିସିଟିଭି। ସମ୍ବେଦନଶୀଳ କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ। ନିଟ୍ ଏବଂ ଜେଇ ପ୍ରବେଶିକାକୁ ଦୃଷ୍ଟିରେ ରଖି ବହୁ ଆଗରୁ ପରୀକ୍ଷା କରିବାକୁ କାଉନସିଲର ନିଷ୍ପତ୍ତି। ବଦଳିବ ଏକାମ୍ର ଚେହେରା, ପୁରା ଅଞ୍ଚଳରେ ବିକାଶର ନୂଆ ସୂର୍ଯ୍ୟୋଦୟ। 200 କୋଟିର ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ପାନୀୟ ଜଳ, ଯୋଗାଯୋଗ ଏବଂ ପର୍ଯ୍ୟଟନ ବିକାଶକୁ ଗୁରୁତ୍ୱ। ଦୟାନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ 91 କୋଟି। ଧଉଳିର ବି ହେବ ଉନ୍ନତିକରଣ। ଭବିଷ୍ୟତରେ ବୋଟିଂ ପାଇଁ ବି ହେବ ବ୍ୟବସ୍ଥା। ଶିଳ୍ପକୁ ନବୀନଙ୍କ ସଞ୍ଜୀବନୀ, ଆଉ ରହିବନି ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ କ୍ଷତି ଚିନ୍ତା। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ସିଏମ୍ ସ୍କିମ୍। ସର୍ତ୍ତାବଳୀ ପୂରଣ କରୁଥିଲେ ମିଳିବ ଟଙ୍କା। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ସୁଧ ଦେଇଥିଲେ ମିଳିବ ଫେରସ୍ତ। ଅନଲାଇନ୍ ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ। ଉପକୃତ ହେବେ ଲକ୍ଷାଧିକ କ୍ଷୁଦ୍ର ଉଦ୍ୟୋଗୀ। ସଂଘର ପ୍ରଶଂସା। ମାଷ୍ଟର ମାଇଣ୍ଡ ଉଗାରିବ ଷଡ଼ଯନ୍ତ୍ରର ସତ। ଲଳିତ ଝାକୁ 7 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଅନୁପ୍ରବେଶ ଯୋଜନା ଦୀର୍ଘଦିନର ଫେଲ୍ ମାରିଥିଲା, ପ୍ରସ୍ତୁତ ଥିଲା ପ୍ଲାନ୍ ବି। ଭଗତ ସିଂଙ୍କୁ ଆଦର୍ଶ ମାନୁଥିଲେ ଅଭିଯୁକ୍ତ। ଏପଟେ 14 ସାଂସଦଙ୍କୁ ନିଲମ୍ବନ ବିରୋଧରେ ପ୍ରତିବାଦ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ମୁହଁ ବନ୍ଦ କରିବାକୁ ସରକାରଙ୍କ ଯୋଜନା। ଏବଂ ରାଜସ୍ଥାନରେ ଭଜନ ରାଜ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସାଙ୍ଗନେରର ବିଧାୟକ ଭଜନଲାଲ ଶର୍ମା। ରାଜ୍ୟପାଳ କଲରାଜ ମିଶ୍ର କରାଇଲେ ଶପଥ ପାଠ। ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ। ବାସୁଦେବ ଦେବନାନୀ ବାଚସ୍ପତି ନିର୍ବାଚିତ। ସମାରୋହରେ ପ୍ରଧାନମନ୍ତ୍ରୀ, ବିଜେପି ସଭାପତିଙ୍କ ସହିତ ବହୁ ବରିଷ୍ଠ ନେତା ସାମିଲ।